ୱାକଫ ବିଲ୍ରେ ବିବେକ ଖେଳ ଖେଳିଲେ। ଉପରାଷ୍ଟ୍ରପତି ନିର୍ବାଚନରେ କିନ୍ତୁ ପୁରା ୱାକଓଭର ଦେଇଦେଲେ। ଭୋଟର ଦିନକ ପୂର୍ବରୁ ପିକ୍ଚର କ୍ଲିୟର କରିଦେଲା ବିଜୁ ଜନତା ଦଳ। ବିଜେପି ବିରୋଧରେ ଯିବୁନି କି ନାମ ନେବୁନି। ଆଉ ଆଜି ଏକଥା ସଫା ସଫା ଶୁଣାଇଦେଲେ ଦଳର ଜାତୀୟ ମୁଖପାତ୍ର ସାଂସଦ ସସ୍ମିତ ପାତ୍ର। ଦଳର ସଭାପତି, ବରିଷ୍ଠ ନେତା, ପିଏସ୍ସି ସଦସ୍ୟ ଏବଂ ସାଂସଦଙ୍କ ସହ ଆଲୋଚନା କରିବା ପରେ ବିଜୁ ଜନତା ଦଳ ଭୋଟ ଗ୍ରହଣରେ ସାମିଲ ହେବନି, ଅନୁପସ୍ଥିତ ରହିବ ବୋଲି ସସ୍ମିତ ଶୁଣାଇ ଦେଇଛନ୍ତି।
ଆମ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦଳର ବରିଷ୍ଠ ନେତାମାନଙ୍କ ସହିତ, ଦଳର ପଲିଟିକାଲ ଆଫେୟାର୍ସ କମିଟି ସହିତ ଏବଂ ସାଂସଦମାନଙ୍କ ସହିତ ବିଚାର ବିମର୍ଶ କଲା ପରେ ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରୁ ବିଜୁ ଜନତା ଦଳ ବିରତ ରହିବ, ଆମେ ଆବଷ୍ଟେନ୍ ରହିବୁ। ବିଜୁ ଜନତା ଦଳ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ରଖିଛି।
ଅନ୍ୟପକ୍ଷରେ ବିଜେଡିର ଏହି ନିଷ୍ପତ୍ତିକୁ ନିଜ ଢଙ୍ଗରେ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ସାଂସଦ ଜୁଏଲ ଓରାମ। ନବୀନ ବାବୁ ଆମକୁ ପରୋକ୍ଷରେ ସମର୍ଥନ କରୁଛନ୍ତି ବୋଲି କହିଛନ୍ତି ଜୁଏଲ। ଭୋଟ ଦାନରୁ ବିରତ ରହିବା ମାନେ ସପୋର୍ଟ କରିବା। ନବୀନ ବାବୁ ଆମକୁ ସପୋର୍ଟ କରୁଛନ୍ତି ବୋଲି କହିଛନ୍ତି ଜୁଏଲ। ସେହିଭଳି ଆମର ସଂଖ୍ୟା ଅଛି, ଆମେ ନିଶ୍ଚିତ ଜିତିବୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ କଥା ଉଠୁଛି, ବିଜେଡି ଭୋଟ ଦାନରୁ ବିରତ ରହିବ କାହିଁକି? ବିରୋଧୀ ଦଳ ହିସାବରେ ଶାସକ ଦଳକୁ ପାନେ ଚଖାଇବାର ସୁଯୋଗ ଥିଲେ ବି କାହିଁକି ପଛକୁ ହଟିଲା ବିଜେଡି? ଦଳ ଭୁଶୁଡ଼ି ପଡ଼ିବା ଡରରେ ଦଳପତି ଆଟାକିଂ ଛାଡ଼ି ଡିଫେନ୍ସ ଖେଳିଲେ ନାହିଁ ତ?
ଉପରାଷ୍ଟ୍ରପତି ନିର୍ବାଚନ ହେଉଛି, ସେ ନିର୍ବାଚନରେ ନିଶ୍ଚିତ ଭାବରେ ସଂଖ୍ୟା ଏନ୍ଡିଏର ଅଧିକ ଅଛି। ସେ ଦୃଷ୍ଟିକୋଣରୁ କାହା ପଟକୁ ଯାଉଛି ଏ ନିର୍ବାଚନ, ଏ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଏଣୁକରି ସଂଖ୍ୟା ଯେଉଁଠି ଯାହାର ଅଧିକ ଅଛି ସେ ଜିତିବ, ଆଉ ଆମେ ସୁନିଶ୍ଚିତ ବିଜୟୀ ହେବୁ।
ଆମକୁ ସପୋର୍ଟ ହେଉଛି, ଇନଡାଇରେକ୍ଟଲି ଆମକୁ ସପୋର୍ଟ କରୁଛନ୍ତି ନବୀନ ବାବୁ, ଆମକୁ ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି। ବିରୋଧ ରହିବା ମାନେ ସପୋର୍ଟ କରିବା।
ବିରତ ରହିବା ଅର୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରୁ ନିଜକୁ ଦୂରେଇକି ରଖିବା ବା ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ନ ହେବାକୁ ସତ୍ସାହସ ନ ଜୁଟେଇବା। ବିରତ ରହିବାଟା ବିଜୁ ଜନତା ଦଳର ଦୁର୍ବଳତାକୁ ବାହାରେ ପ୍ରକାଶ କରୁଛି। ବିଜୁ ଜନତା ଦଳ ଚାପଗ୍ରସ୍ତ ଅଛି ବୋଲି ସେଇଟା ମଧ୍ୟ ପ୍ରତିପାଦିତ ହେଉଛି।
ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏକୁ ବିଜେଡିର ସମର୍ଥନ ଦରକାର ନଥିଲେ ବି ଭୋଟ ଦାନରୁ ବିରତ ରହି ବିଜେଡି କିନ୍ତୁ ନିଜ ଦୁର୍ବଳତାକୁ ପଦାରେ ପକାଇଛି। Bureau report, Odisha reporter.